ସାମ୍ନାକୁ ଆସିଲା ୟୁଟ୍ୟୁବର ଏଲଭିଶ ଯାଦବଙ୍କର ଘର ଉପରକୁ ଗୁଳି ମାଡ଼ର ଭିଡିଓ। ସିସିଟିଭିରେ କଏଦ ହୋଇଛି ଘଟଣା ସମୟର ଲାଇଭ୍ ଦୃଶ୍ୟ। କେମିତି ଦୁଇ ଜଣ ବ୍ୟକ୍ତି ଆସି ଗୁଳି ମାଡ଼ କରି ସେଠୁ ଫେରାର ମାରୁଛନ୍ତି, ସେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମୁଖା ସହ ହେଲମେଟ୍ ପିନ୍ଧି ଦୁଇ ଜଣ ବ୍ୟକ୍ତି ଘର ସମ୍ମୁଖରେ ଆସି ଆଖିବୁଜା ଗୁଳିମାଡ଼ କରିଛନ୍ତି। ହରିୟାଣାର ୟୁଟ୍ୟୁବର ଏଲଭିଶ ଯାଦବଙ୍କର ଘର ଉପରେ ଆଜି ସକାଳ 5ଟା 25 ମିନିଟ୍ରେ କିଛି ଦୁର୍ବୃତ୍ତ ଏଭଳି ଆତଙ୍କ ଖେଳାଇଛନ୍ତି। ହରିୟାଣା ଗୁରୁଗ୍ରାମରେ ଥିବା ଏଲଭିଶଙ୍କର ଘର ଉପରକୁ 20ରୁ 25 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଘଟଣା ପରେ ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଯେତେବେଳେ ଏହି ଗୁଳିକାଣ୍ଡ ଘଟିଥିଲା, ସେତେବେଳେ ଏଲଭିଶ ଘରେ ଉପସ୍ଥିତ ନଥିଲେ ବୋଲି ଜଣାପଡ଼ିଛି। ଗୁଳିକାଣ୍ଡ ସମୟରେ ଘରେ କେବଳ ଏଲଭିଶଙ୍କର ମା ଏବଂ କେୟାରଟେକର ଉପସ୍ଥିତ ଥିଲେ। ଏଲଭିଶ ବର୍ତ୍ତମାନ ବିଦେଶରେ ରହିଛନ୍ତି। ଏପର୍ଯ୍ୟନ୍ତ ଏ ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ତେବେ ଇଏ ସେହି ସିସିଟିଭି ଭିଜୁଆଲ, ଯାହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି କିଭଳି ଭାବରେ ଏଲଭିଶ ଯାଦବ, ୟୁଟ୍ୟୁବର ଯିଏ ରହିଛନ୍ତି, ତାଙ୍କର ଘର ଉପରକୁ ଗୁଳିମାଡ଼ କରାଯାଇଛି ଏବଂ କିଭଳି ଭାବରେ ଦୁଇ ଜଣ ବ୍ୟକ୍ତି 25ରୁ 30 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା ମିଳିଛି।
अब हुआ ये है कि भाई, हमें भी अचंभा ही हो रहा है कि क्यों हो गया और शायद कई दिन तक नींद भी ना आए। अपने बच्चे का सवाल है, आपको पता ही कि बच्चा जो है यूट्यूबर है, तो मेन गेट से जो है ताबड़तोड़ गोली आज चलाई गई है। सीसीटीवी से पुष्टि होगी जिसकी कि भाई तीन बदमाश आए हैं, जो भी हमलावर है बाइक पे, कम से कम 20-25 शायद लगता है, इससे ज्यादा भी है, वो तो पुलिस जाने। उन्होंने सारी टीमें सुबह हमने सूचना दे दी थी, आ गई सारी टीमें और अपना काम करके अभी जांच में लगी हुई है। और I hope कि गुड़गांव पुलिस है जल्दी से जल्दी इस चीज को पता लगा देगी और प्रशासन और सरकार का पूरा सहयोग चाहिए हमें तो।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରସେନଜିତ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଇଏ 25ରୁ 30 ରାଉଣ୍ଡ ଗୁଳିମାଡ଼ କରାଯାଇଛି। ଦୁଇ ଜଣ ଯୁବକ, ଦୁଇ ଜଣ ଦୁର୍ବୃତ୍ତ ଇଏ କାଣ୍ଡ ଭିଆଇଛନ୍ତି, ଯାହା ସିସିଟିଭିରେ ଖୁବ୍ ସ୍ପଷ୍ଟ ଭାବରେ ଦେଖାଯାଉଛି। ଯଦିଓ ଏଲଭିଶ ଯାଦବ ସେ ସମୟରେ ଘରେ ନଥିବା କଥା କୁହାଯାଉଛି। କଣ କୁହାଯାଉଛି, କଣ ଇନଭେଷ୍ଟିଗେସନ କରାଯାଉଛି, କଣ ଉଦ୍ଦେଶ୍ୟ ଥାଇପାରେ ଗୁଳିମାଡ଼ ପଛରେ?
ସ୍ନିଗ୍ଧା, ଦେଖନ୍ତୁ, ଯୋଉ ଭିଡିଓକୁ ନେଇକି ଚର୍ଚ୍ଚା ହଉଥିଲା ଯେ ଭିଡିଓ ସାମ୍ନାକୁ ଆସିବ କି ସିସିଟିଭି ଫୁଟେଜ ଏବଂ ଏଲଭିଶ ଯାଦବଙ୍କ ଉପରକୁ ବା ତାଙ୍କ ଘର ଉପରକୁ ଯୋଉ ଆକ୍ରମଣର ତାର ଆସିଛି ଏବଂ ସେ ଭିଡିଓରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କିପରି ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି ଏବଂ ଧନାଧନ ଗୁଳି ମାଡ଼ କରୁଛନ୍ତି ଏବଂ ବେଧଡ଼କ ଭାବରେ। କେବଳ ଯେ ଗୁଳି ମାଡ଼ କରିକି ସେଠୁ ଫେରାର ହେଇଯାଉନାହାନ୍ତି। ଅନେକ ସମୟରେ ଆପଣ କ୍ରାଇମ କେତେବେଳେ ଯେତେବେଳେ ହୁଏ ଦେଖିଥିବେ, ଗୁଳି ମାଡ଼ର ଘଟଣା ଯେତେବେଳେ ସାମ୍ନାକୁ ଆସେ, ଗୋଟେ ଗୁଳି, ଦୁଇ ରାଉଣ୍ଡ, ତିନି ରାଉଣ୍ଡ ଗୁଳି ମାରିକି ସେଠୁ ଚମ୍ପଟ ମାରନ୍ତି, ବସିଥାନ୍ତି। କିନ୍ତୁ ଦୁଇ ଜଣ ବ୍ୟକ୍ତି ଆସିଲେ, ବେବିକ ବାଇକଟେ ଥୋଇଲେ ସେଇଠି ଏବଂ ଗୁଳିମାଡ଼ କରି ଚାଲିଛନ୍ତି। ଘର ଗେଟ୍ ପାଖକୁ ଯାଇ ଗୁଳିମାଡ଼ କରିଛନ୍ତି। ଗେଟ୍ ବାହାର ଭିତରୁ ବାହାର ପଟରୁ ରହିକି ଭିତର ପଟକୁ ଗୁଳିମାଡ଼ ବାରମ୍ବାର କରୁଛନ୍ତି ଏବଂ କୁହାଯାଉଛି 25ରୁ 30 ଜଣ, ଆପଣ ଗଣି ମଧ୍ୟ ପାରିବେ ଯେଠି ଯାଇ ବାରମ୍ବାର ଗୁଳିମାଡ଼ ଯୋଉ ହଉଛି, ଏ ଗୁଳିମାଡ଼ର କାର୍ଟୁଜ ବଦଳା ଯାଉଛି ମଧ୍ୟ। ଇଏ ଯୋଉ ମାଉଜରଟେ ବ୍ୟବହାର କରିଛନ୍ତି, ବୋଧେ ଏଇଟା 9 mm ମାଉଜର ଭଳି ଅନୁମାନ କରାଯାଉଛି। ଅର୍ଥାତ୍ 9 mm ମାଉଜରରେ ଯେତିକି ରାଉଣ୍ଡ ଗୁଳି ସରିଲା, ଅର୍ଥାତ୍ ଦୁଇ ତିନିଟି କାର୍ଟ୍ରିଜ ମଧ୍ୟ ଚେଞ୍ଜ କରିଛନ୍ତି, ବଦଳେଇଛନ୍ତି। ତ ଅନୁମାନ କରାଯାଉଛି ଯେ ସମ୍ପୂର୍ଣ୍ଣ ଏକ ଯୋଜନାବଦ୍ଧ ଭାବରେ ସେମାନେ ଆସିଥିଲେ ଏ ଗୁଳିମାଡ଼ କରିବା ପାଇଁ ଏବଂ କେବଳ ଯେ ଧମକେଇବା ପାଇଁ ବୋଲିକି ଯୋଉ ଅନୁମାନ କରାଯାଉଥିଲା, ବୋଧେ ଇଏ ତାଠୁ ଟିକେ ଅଧିକା ଅଛି। ଅର୍ଥାତ୍ ୟାକୁ କେବଳ ଡରେଇବା ପାଇଁ ବା ଏଲଭିଶକୁ କେବଳ ଡରେଇବା ପାଇଁ ନୁହେଁ, ବୋଧେ ଆଉ ବଡ ବିପତ୍ତି, ବଡ ହାନି ପହଞ୍ଚେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ସେମାନେ ଧମକ ଏହା ବି ଦେଇପାରନ୍ତି ଯେ ଆମେ କିଛି ବି କରିପାରୁ। ଏ ଗ୍ୟାଙ୍ଗ ପଛରେ କିଏ ଅଛି, ଅପରାଧ ପଛରେ କିଏ ଅଛି ଏବଂ ଇଏ ଘଟଣା ପଛର କାରଣ କଣ, ମାଷ୍ଟର ମାଇଣ୍ଡ କିଏ? କୌଣସି ନା କୌଣସି କ୍ରାଇମ ହେବା ପଛରେ ଗୋଟେ କାରଣ ଥାଏ। ଏକ୍ସଟୋର୍ସନ କାରଣ ରହିଛି, ଗ୍ୟାଙ୍ଗୱାର ରହିଛି ନା ଏଲଭିଶଙ୍କ ସହିତ।
ପ୍ରସେନଜିତ, ଯେତେବେଳେ ସେଲିବ୍ରିଟିଙ୍କର ଘର ଉପରକୁ ଗୁଳିମାଡ଼ କରାଯାଏ, କପିଲଙ୍କ କ୍ଷେତ୍ରରେ ଆମେ ଦେଖିଛୁ, ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସଂଗଠନ ନିଜକୁ ଦାୟୀ କରିଥାନ୍ତି ଏବଂ ସେମାନେ ଏ ବାବଦରେ ମଧ୍ୟ ସୋସିଆଲ ମିଡିଆରେ ସେମାନଙ୍କର ସ୍ପଷ୍ଟୀକରଣ ବା କ୍ଲାରିଟି ରଖିଥାନ୍ତି। ଏ କ୍ଷେତ୍ରରେ ଏଲଭିଶଙ୍କ ଘର ଉପରକୁ ଯେତେବେଳେ 25ରୁ 30 ରାଉଣ୍ଡ ଗୁଳିମାଡ଼ କରାଯାଉଛି, କିଛି କୁହାଯାଉଛି କି କିଏ ଗୁଳିମାଡ଼ କରାଯାଇଛି, କିଏ ନିଜକୁ ଏ ବାବଦରେ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଦୁଇ ତିନିଟି ଘଟଣା। ଗୋଟେ ତ କହୁଛି ହରିୟାଣା ଗୁରୁଗ୍ରାମର ଇଏ ଅଞ୍ଚଳଟି ଦିଲ୍ଲୀ ଏନସିଆର ରେ ଯାଉଛି, ଦିଲ୍ଲୀ ପୋଲିସ ଅଣ୍ଡରରେ ଯାଉଛି। ବଡ ସର୍ଭିଲାନ୍ସ ଏ ଅଞ୍ଚଳରେ ସବୁବେଳେ ଥାଏ, ସିସିଟିଭି ଫୁଟେଜ ସବୁବେଳେ ଥାଏ, ପୋଲିସର ପାଟ୍ରୋଲିଂ ଥାଏ। ସେଭଳି ପରିସ୍ଥିତିରେ ଏମାନେ କେମିତି ପଶିଲେ, ଗୋଟେ କଥା। ଆଉ ବହୁତ ସମୟ ଯାଏ ଗୁଳିମାଡ଼ କରୁଥିଲେ, କେହି କେମିତି ଜାଣିପାରିଲେନି। ଦ୍ୱିତୀୟ କଥା, ଯୋଉ କଥା ଆପଣ ପଚାରିଲେ, ରାହୁଲ ଜୌନପୁରିଆ ଯେଉଁ କି ଏକ ପପ୍ ସିଙ୍ଗର, ଗୋଟେ ମାସ ତଳେ 22 ତାରିଖ, ଅର୍ଥାତ୍ 22 ଜୁଲାଇରେ ତାଙ୍କ ଘର ଉପରକୁ ଆକ୍ରମଣ ହେଇଛି, ଏଲଭିଶଙ୍କ ଘରରୁ କିଛି ମିଟର ଘର ଦୂରରେ। ଏବଂ କୁହାଯାଉଥିଲା ସେ ଭିତରେ ଏକ୍ସଟର୍ସନ ମାମଲା ଏକ ଥିଲା, ଧମକ ଦେବା ପାଇଁ ଏଭଳି ଭାବରେ କରିଥିଲେ। ତ ଇଏ ଦୁଇଟି ମାମଲାକୁ ଯୋଡା ଯାଉଛି, କାଳେ ରାହୁଲଙ୍କ ସହିତ, ରାହୁଲ ଜୁନପୁରିଆଙ୍କ ସହିତ ଏଲଭିଶଙ୍କର ନିବିଡ଼ତା ଏବଂ ଉଭୟଙ୍କୁ ଟାର୍ଗେଟ ଗୋଟିଏ ଗୋଷ୍ଠୀ କରିଛି କି? ଦ୍ୱିତୀୟ ସନ୍ଦେହ କରାଯାଉଛି ଯେଉଁ କଥା ଯେ କାନାଡା ଲିଙ୍କ ଥିଲା ଏଲଭିଶଙ୍କର, ଅର୍ଥାତ୍ କାନାଡାରେ ବହୁତ ଶୋ କରନ୍ତି, ଅନେକ ସମୟରେ ଯିବା ଆସିବା ରୁହେ। ଯେହେତୁ କି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏଲଭିଶଙ୍କର ଯଦି ଟ୍ରାକ୍ ରେକର୍ଡ ଆପଣ ପୁରା ଦେଖିବେ ଯେ ଅନେକ ପରିମାଣର ପ୍ରଶଂସକ ଅଛନ୍ତି ଆଉ ସେତେ ପରିମାଣର ହେଟର୍ସ ବି ଅଛନ୍ତି। ଅନେକ ସମୟରେ ବିବାଦକୁ ମଧ୍ୟ ଏଲଭିଶ ଆସିଛନ୍ତି, ପ୍ରଶଂସକଙ୍କୁ ଚାପୁଡା ମାରିକି, ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଗାଳି କରିବା, ଭିଡିଓ ଭାଇରାଲ କରିକି। ତ ଏଭଳି ସ୍ଥଳରେ କିଏ ଘଟଣା ଘଟେଇଲା? କାନାଡା ଯଦି ଲିଙ୍କ ଅଛି, ତାହେଲେ ଗୋଲ୍ଡି ବ୍ରାର ଏବଂ ବିଷ୍ଣୋଇ ଗ୍ୟାଙ୍ଗର କୌଣସି ସମ୍ପୃକ୍ତି ଅଛି କି? ଏଲଭିଶଙ୍କର ସଲମାନ ଖାନଙ୍କ ସହିତ ମଧ୍ୟ ସମ୍ପୃକ୍ତି ବା ଭଲ ସମ୍ପର୍କ ଅଛି କୁହାଯାଉଛି। କପିଲ ଶର୍ମାଙ୍କ ଶୋକୁ ମଧ୍ୟ ଅନେକ ସମୟରେ ଯିବା ଆସିବା କରୁଥିବାର ଚର୍ଚ୍ଚା ହଉଛି। ତ ଏଭଳି ସ୍ଥଳରେ ଏ ଲିଙ୍କ ଅଛି କି, ଗୋଲ୍ଡି ବ୍ରାର କଥା କୁହନ୍ତୁ କିମ୍ବା ବିଷ୍ଣୋଇ ଗ୍ୟାଙ୍ଗର? କାରଣ ଅନେକ ସମୟରେ ଆମେ ବଲିଉଡରେ ଦେଖୁଛୁ, ଗୋଟେ ଦେଢ ବର୍ଷ ଧରିକି ଏକ ଗ୍ୟାଙ୍ଗୱାର ବା ବିଷ୍ଣୋଇ ଗ୍ୟାଙ୍ଗ ସଲମାନ ଖାନଙ୍କ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷକୁ ଟାର୍ଗେଟ କରିଛି। ବାବା ସିଦ୍ଦିକୀଙ୍କର ଜଘନ୍ୟ ହତ୍ୟାକାଣ୍ଡ ମଧ୍ୟ
ସଲମାନ ଖାନଙ୍କ ପରେ କପିଲ ଶର୍ମାଙ୍କୁ ମଧ୍ୟ ଅନେକ ତାଙ୍କର କାଫେକୁ କାନାଡାରେ ମଧ୍ୟ ଆକ୍ରମଣ କରାଯାଇଛି। ତ ଇଏ ୟାର ଲିଙ୍କ ରହୁଛି ନା ନାହିଁ ବାବଦରେ ଇନଭେଷ୍ଟିଗେସନ କରାଯାଉଛି। ପରବର୍ତ୍ତୀ ସମୟରେ ଏ ଦିଗରେ ହୁଏତ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ। ପ୍ରସେନଜିତ ରାୟ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.